ବର୍ତ୍ତମାନର ସବୁଠାରୁ ବଡ଼ ଖବର, ବିରିବାଟି ନିକଟରୁ ଜଗତସିଂହପୁର ଆରଟିଓ ଟ୍ରାଫିକ ଇନ୍ସପେକ୍ଟରଙ୍କୁ ଗିରଫ କଲା କଟକ ଭିଜିଲାନ୍ସ ଟିମ୍। ସୂଚନା ମୁତାବକ, ଗତକାଲି ସନ୍ଧ୍ୟା ସମୟରେ ଜଗତସିଂହପୁର ଆରଟିଓ ଟ୍ରାଫିକ ଇନ୍ସପେକ୍ଟର ପ୍ରଶାନ୍ତ କୁମାର ମହାପାତ୍ର ନିଜ କାର୍ ଯୋଗେ 4,27,000 ଲାଞ୍ଚ ଟଙ୍କା ନେଇ ଯାଉଥିବା ସମୟରେ ତାଙ୍କୁ କଟକ ଭିଜିଲାନ୍ସ ଟିମ୍ ବିଶେଷ ସୂତ୍ରରୁ ସୂଚନା ପାଇ ଅଟକାଇ ଉକ୍ତ ଟଙ୍କାକୁ ଜବତ କରିବା ସହ ଉକ୍ତ ଟଙ୍କାର ହିସାବ ମାଗିଥିଲା। ହେଲେ ଉକ୍ତ ଟଙ୍କାର ସନ୍ତୋଷଜନକ ହିସାବ ନ ଦେଇପାରିବାରୁ ତାଙ୍କୁ ଗିରଫ କରିଛି କଟକ ଭିଜିଲାନ୍ସ ଟିମ୍। ଅନ୍ୟପଟେ ତାଙ୍କ ଭଡ଼ା ଘର ଓ ପୈତୃକ ବାସଭବନରେ ମଧ୍ୟ ଯାଇ ତଦନ୍ତ ଚଳାଇଛି ଭିଜିଲାନ୍ସ ଟିମ୍। ପୁଣି ଥରେ କହି ରଖୁଛୁ ବର୍ତ୍ତମାନର ସବୁଠାରୁ ବଡ଼ ଖବର, ବିରିବାଟି ନିକଟରୁ ଜଗତସିଂହପୁର ଆରଟିଓ ଟ୍ରାଫିକ ଇନ୍ସପେକ୍ଟରଙ୍କୁ ଗିରଫ କଲା କଟକ ଭିଜିଲାନ୍ସ ଟିମ୍। ସୂଚନା ମୁତାବକ, ଗତକାଲି ସନ୍ଧ୍ୟା ସମୟରେ ଜଗତସିଂହପୁର ଆରଟିଓ ଟ୍ରାଫିକ ଇନ୍ସପେକ୍ଟର ପ୍ରଶାନ୍ତ କୁମାର ମହାପାତ୍ର ନିଜ କାର୍ ଯୋଗେ 4,27,000 ଲାଞ୍ଚ ଟଙ୍କା ନେଇ ଯାଉଥିବା ସମୟରେ ତାଙ୍କୁ କଟକ ଭିଜିଲାନ୍ସ ଟିମ୍ ବିଶେଷ ସୂତ୍ରରୁ ସୂଚନା ପାଇ ଅଟକାଇ ଉକ୍ତ ଟଙ୍କାକୁ ଜବତ କରିବା ସହ ଉକ୍ତ ଟଙ୍କାର ହିସାବ ମାଗିଥିଲା। ହେଲେ ଉକ୍ତ ଟଙ୍କାର ସନ୍ତୋଷଜନକ ହିସାବ ନ ଦେଇପାରିବାରୁ ତାଙ୍କୁ ଗିରଫ କରିଛି କଟକ ଭିଜିଲାନ୍ସ ଟିମ୍। ଅନ୍ୟପଟେ ତାଙ୍କ ଭଡ଼ା ଘର ଓ ପୈତୃକ ବାସଭବନରେ ମଧ୍ୟ ଯାଇ ତଦନ୍ତ ଚଳାଇଛି ଭିଜିଲାନ୍ସ ଟିମ୍।